କରୋନା ମୁକାବିଲା ବେଳେ ଭୁଶୁଡି ପଡିଥିବା ଅର୍ଥନୀତିକୁ ବୁଷ୍ଟର ଡୋଜ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସବୁଠୁ ଗୁରୁତ୍ୱ ଦିଆଯାଇଛି। ଏମ୍ଏସ୍ଏମ୍ଇର ସଂଜ୍ଞା ବି ପରିବର୍ତ୍ତନ କରାଯାଇଛି। ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ମଧ୍ୟ ପ୍ରଭେଦ ହଟାଇ ଦିଆଯାଇଛି। ଯେଉଁ ଏମ୍ଏସ୍ଏମ୍ଇର ବାର୍ଷିକ କାରବାର 100 କୋଟି ଯାଏଁ ରହିଛି, ସେହି କମ୍ପାନୀଗୁଡ଼ିକ ପାଇଁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କାର ଋଣ ବ୍ୟବସ୍ଥା କରାଯାଇଛି। ସେହିପରି 200 କୋଟି ଟଙ୍କାରୁ କମ୍ ହେଲେ ଗ୍ଲୋବାଲ ଟେଣ୍ଡରକୁ ଅନୁମତି ମିଳିବ ନାହିଁ।
There is a collateral free automatic loan for MSMEs which is being provided. This will give facility up to 3 lakh crores. 25 crore outstanding for those MSME units for whom 25 crore is the outstanding loan, or 100 crores whose turnover is, will benefit from this.
EPF ପାଇଁ ବଡ଼ ସହାୟତା ଘୋଷଣା କରିଛନ୍ତି ସରକାର। 15,000 ଟଙ୍କାରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦେବେ ଇପିଏଫ୍। ସଂସ୍ଥାଗୁଡ଼ିକୁ ଇପିଏଫ୍ ଯୋଗଦାନ ପାଇଁ 2500 କୋଟି ଟଙ୍କାର ସହାୟତା ଘୋଷଣା ହୋଇଛି। ଆସନ୍ତା 3 ମାସ ପାଇଁ ଏହି ସହାୟତା ମିଳିବ। 3,76,000 ସଂସ୍ଥା ଏବଂ 72 ଲକ୍ଷ ଲୋକ ଏଥିରୁ ଉପକୃତ ହେବେ। 12% ବଦଳରେ 10% ଇପିଏଫ୍ ଜମା କରିବେ।
A liquidity relief is being given for all EPF establishments. In this, 12% which is paid by the employer and 12 by the employee contribution. We extend the support which Government of India gave for another 3 months.
ସେହିପରି କାଲିଠାରୁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ଟିଡିଏସ୍ ଓ ଟିସିଏସ୍ ହାର 25% ହ୍ରାସ କରାଯାଇଛି। ରେଳବାଇ, ରାସ୍ତା ଓ ବିଭିନ୍ନ କେନ୍ଦ୍ର ସରକାରଙ୍କ କାମ କରୁଥିବା ଠିକାଦାରଙ୍କୁ 6 ମାସ ପାଇଁ ରିହାତି ଦିଆଯାଇଛି। ବିଦ୍ୟୁତ୍ ବିତରଣ କମ୍ପାନୀଙ୍କ ଆୟ କମିଛି, ତେଣୁ ବିତରଣ କମ୍ପାନୀଙ୍କ ଲାଗି 90,000 କୋଟି ଟଙ୍କାର ସହାୟତା ଦିଆଯିବ। ଅଣବ୍ୟାଙ୍କିଂ ଆର୍ଥିକ ଅନୁଷ୍ଠାନ, ହାଉସିଂ ଫାଇନାନ୍ସ ଏବଂ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ପାଇଁ 30,000 କୋଟି ଟଙ୍କାର ସ୍ପେଶାଲ ଲିକ୍ୱିଡିଟି ସ୍କିମ୍ ଅଣାଯିବ। IT return ତାରିଖ ନଭେମ୍ବର 30କୁ ଘୁଞ୍ଚାଇ ଦିଆଯାଇଛି। ଆର୍ଥିକ ପ୍ୟାକେଜ ଘୋଷଣା ପରେ ବିଭିନ୍ନ କ୍ଷେତ୍ର ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। Bureau report, Kalinga TV.